ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ କନ୍ଧମାଳ ଜିଲ୍ଲାରେ ତିନୋଟି ବ୍ଲକରେ ଆଜି ନିର୍ବାଚନ ହେବାକୁ ଯାଉଛି। ସେ ହେଉଛନ୍ତି ଫୁଲବାଣୀ ଏବଂ ଖଜୁରୀପଡ଼ା, ଏହା ସହିତ ଫିରିଙ୍ଗିଆ। ଏଇ ଯୋଉ ତିନୋଟି ବ୍ଲକ ରହିଛି, ଏଥିରେ 660 ଜଣ ଉର୍ଦ୍ଧ୍ୱର ପ୍ରାର୍ଥୀ ରହିଛନ୍ତି। 49ଟି ପଞ୍ଚାୟତ ରହିଛି, ଯୋଉଥିରେ 1,26,000 ଭୋଟର ତାଙ୍କର ଭୋଟ ମତଦାନ ସାବ୍ୟସ୍ତ କରିବେ। ଆମେ ଆଜି ଆସିକି ପହଞ୍ଚିଛୁ ଫୁଲବାଣୀ ଲେଙ୍ଗେସାହିର ପିଙ୍କ ବୁଥ, ଯୋଉ ବୁଥ ଟିକେ ସମସ୍ତ କର୍ମଚାରୀ ମହିଳା ରହିଛନ୍ତି। ସ୍ୱତନ୍ତ୍ର ବୁଥ ହେଇଛି। ଏଇ ବୁଥରେ ମହିଳା, ଓନ୍ଲି ମହିଳା କର୍ମଚାରୀ ମାନେ ରହିଛନ୍ତି ଏବଂ ଏବେ ଜଷ୍ଟ ଏମାନଙ୍କର ବର୍ତ୍ତମାନ ପ୍ରସ୍ତୁତି ଶେଷ ହୋଇଛି। 7ଟା ବେଳୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେବ। ଏବେ ଆମେ ଆସି ବୁଥରେ ପହଞ୍ଚିଛୁ। କଣ ରହିଛି ପ୍ରସ୍ତୁତି, ସେ ନେଇକି ଆମେ ବୁଥ ତଦୁଆ କରୁଛୁ। ସବୁ ରକମ ପ୍ରସ୍ତୁତି ସରିଛି। ଭୋଟ ବାକ୍ସଠୁ ଆରମ୍ଭ କରିକି ଆପଣ ପ୍ରତ୍ୟେକ ଜିନିଷ ଆପଣ ଦେଖୁଥିବେ, କ୍ୟାମେରାମାନଙ୍କୁ କହିବି ଦେଖେଇବେ। ବର୍ତ୍ତମାନ କର୍ମଚାରୀ ମାନେ ତାଙ୍କ ସିଟରେ ବସି ସାରିଛନ୍ତି ଏବଂ ଭୋଟ ସବୁ ଜିନିଷ ବର୍ତ୍ତମାନ ରେଡି ହେଇକି ରହିଛି। ଆଉ 7ଟା ବାଜିଲା ମାନେ ଭୋଟ ପ୍ରକ୍ରିୟା ଶୁରୁ ହବ। ଏବଂ ଏହା ସହିତ ରହିଛି ଫିରିଙ୍ଗା ବ୍ଲକ ଆମର ରହିଛି, ସେ ଏକ ମହାପ୍ରବଣ ବ୍ଲକ ରହିଛି। ସେଥିପାଇଁ ଆପଣ କିଛି ଦିନ ଆଗରୁ ଜାଣିଥିବେ, ଏକ ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣ ହୋଇଥିଲା, ସେଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହା ପାଇଁ ଜିଲ୍ଲା ପ୍ରଶାସନ ପୁରା ଫୋକସ ବର୍ତ୍ତମାନ ଫିରିଙ୍ଗା ବ୍ଲକ ରଖି ରହିଛନ୍ତି, ଯେହେତୁ ସେଠି ମହାପ୍ରବଣ ଜିଲ୍ଲା ରହିଛି। ଆପଣ ଏଇ ଯୋଉ ତିନୋଟି ପର୍ଯ୍ୟାୟ ଯୋଉ ନିର୍ବାଚନ ହବ, ଏଥିରେ 41ଟି ବୁଥକୁ ସିଫ୍ଟିଂ କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ, କାରଣ ଯେହେତୁ ମାଓଇଷ୍ଟ ଅଞ୍ଚଳ ରହିଛି। ତିନୋଟି ବ୍ଲକର ଯୋଉ ସମ୍ବେଦନଶୀଳ ବୁଥ ରହିଛି, ସେ ବୁଥ କିଛି ବୁଥକୁ ସିଫ୍ଟିଂ କରାଯାଇଛି। ଟୋଟାଲ ସିଟ୍ ରହିଛି ଫିରିଙ୍ଗାରେ 33, ଫୁଲବାଣୀରେ 3 ଏବଂ ଖଜୁରପଡ଼ାରେ 7, ଏମିତି 41ଟି ବୁଥ ଟୋଟାଲ ସିଫ୍ଟିଂ କରାଯାଇଛି। ବର୍ତ୍ତମାନ ଆଉ କିଛି ପରେ ଭୋଟ ପ୍ରକ୍ରିୟା ଆରମ୍ଭ ହେଇଯିବ। କିନ୍ତୁ ସବୁଠୁ ବଡ କଥା ହଉଛି, ଯୋଉ ଫିରିଙ୍ଗା ରହିଛି, ଯୋଉ ବ୍ଲକ ରହିଛି, ସେ ବ୍ଲକରେ କିନ୍ତୁ ସୁରକ୍ଷା କୋମ୍ବିଂ ଅପରେସନ ଜୋରଦାର କରାଯାଇଛି ଏବଂ ପୁଲିସ କଡା ନଜର ସେ ଜାଗାରେ ରଖିଛି।
ତେବେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଯିବା ବିକାଶ ଅଛନ୍ତି ଆମ ସହିତ। ତେବେ ବିକାଶ, ଆପଣ କୋଉ ସ୍ଥାନରେ ଅଛନ୍ତି ଆଉ ସେଠାରେ ବର୍ତ୍ତମାନ ପ୍ରସ୍ତୁତି କେମିତି ରହିଛି? ଯେହେତୁ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଯିବ ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନର, ତେବେ କେମିତି ରହିଛି ସେଠାରେ ମାହୋଲ?
ଦେଖନ୍ତୁ, ଆମେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଜୟପାଟଣା ଠାରେ ଯେହେତୁ ଆଜି ନିର୍ବାଚନ ହେଉଛି, ତିନୋଟି ଜୋନ୍ ପରିସରରେ ଆଜି ନିର୍ବାଚନ ହେଉଛି। ଏବଂ ଯଦି ଦେଖିବା ଜୟପାଟଣାରେ ଚଳିତ ଥର 93,000 ଭୋଟର ନିଜର ମତ ସାବ୍ୟସ୍ତ କରିବେ। ଆଉ ଅଳ୍ପ ସମୟ ପରେ ମତଦାନ ଆରମ୍ଭ ହେବ। ଆମେ ଜୟପାଟଣାର ଗାନ୍ଧୀ ସ୍କୁଲରେ ରହିଛୁ ଏବଂ ଏଠି ବୁଥ ତିଆରି କରାଯାଇଛି। ଆପଣ ଦେଖିପାରୁଥିବେ ରହିଛି, ମତଦାନ ବାକ୍ସ ରହିଛି, ପ୍ରସ୍ତୁତ ହୋଇସାରିଛି ଏବଂ ସେଇ ଭୋଟରମାନଙ୍କୁ ଅପେକ୍ଷା କରାଯାଇଛି। ଏଠି ଆସିକି ସମସ୍ତ ନିଜର ମତ ସାବ୍ୟସ୍ତ କରିବେ।
ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯୋଉ ଏଇ ଭିତରେ ଦେଖିବା ଯଦି ବ୍ୟାଲେଟ ବାକ୍ସକୁ ରଖାଯିବ ଏବଂ ଏଇ ଭିତରେ ଲୋକେ ଯାଇକି ନିଜର ମତ ସାବ୍ୟସ୍ତ କରିବେ। ଏବଂ ଯଦି ଦେଖିବା ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି, ପ୍ରିଜାଇଡିଂ ଅଫିସର ମାନେ ମଧ୍ୟ ରହିଛନ୍ତି। ସିଧାସଳଖ ଆଲୋଚନା କରିବା ପ୍ରିଜାଇଡିଂ ଅଫିସରଙ୍କ ସହିତ। ସାର୍, ସ୍ୱାଗତ କରୁଛି ଜି ଓଡ଼ିଶାକୁ। କେତେବେଳେ ମତଦାନ ଆରମ୍ଭ ହେବ ଏବଂ କଣ କଣ ସବୁ ବ୍ୟବସ୍ଥା କରାଯାଇଛି?
ସକାଳ 7 ଘଣ୍ଟାରେ ଆରମ୍ଭ।
ତ କଣ ସବୁ ବ୍ୟବସ୍ଥା କରାଯାଇଛି? ଯେହେତୁ ବୃଦ୍ଧା ବୃଦ୍ଧ ମାନେ ଆସିବେ, ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ସେମାନଙ୍କ ପାଇଁ ସବୁ ନୀତିକାନ୍ତି କରାଯାଇଛି, ଧାଡ଼ିରେ ଆସିବା ପାଇଁ ବ୍ୟବସ୍ଥା କରାଯାଇଛି, ପ୍ରବେଶ ପଥ ତିଆରି କରାଯାଇଛି, ପ୍ରସ୍ଥାନ ପଥ ତିଆରି କରାଯାଇଛି।
ହୁଇଲଚେୟାରର ବ୍ୟବସ୍ଥା ଯଦି କହିବା, ଯୋଉ ଦିବ୍ୟାଙ୍ଗ ମାନେ ଆସିବେ, ନିଶ୍ଚିତ ଭାବରେ ଶୁଣୁଥିଲେ ପୋଲିସ ଅଧିକାରୀ ମଧ୍ୟ ସୂଚନା ଦେଇଥିଲେ, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ସେ ଦିବ୍ୟାଙ୍ଗ ହଉ ଅବା ବୃଦ୍ଧା ବୃଦ୍ଧ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଦେଖିବା 7ଟାରୁ ନିର୍ବାଚନ ଆରମ୍ଭ ହେବ ଏବଂ ଦିନ 1ଟାରେ ବ୍ୟାଲେଟ ବାକ୍ସକୁ ସିଲ୍ କରିଦିଆଯିବ। ଏବଂ ଯଦି ଦେଖିବା ଜୟପାଟଣା, କୋକସରା ଏବଂ ଧର୍ମଗଡ଼ ତିନୋଟି ବ୍ଲକରେ ଆଜି କଳାହାଣ୍ଡି ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି। ଏବଂ ଯଦି ଦେଖିବା ପାଖାପାଖି 2,50,000ରୁ ଉର୍ଦ୍ଧ୍ୱ ଭୋଟର ନିଜର ଆଜି ମତ ସାବ୍ୟସ୍ତ କରିବେ। ଏବଂ ଯେହେତୁ କୋକସରା ବ୍ଲକ ଏବଂ ଜୟପାଟଣା ବ୍ଲକ ଏକ ମାଓ ଅଧ୍ୟୁଷିତ ଅଞ୍ଚଳ ରହିଛି, ଏହାକୁ ଦୃଷ୍ଟିରେ ରଖିକି ପୋଲିସ ପ୍ରଶାସନ ପକ୍ଷରୁ 10ଟି ମୋବାଇଲ ପେଟ୍ରୋଲିଂ ଟିମ୍ ଏବଂ 21ଟି ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଯଦି ଦେଖିବା ନିକଟରେ ଯେହେତୁ ସାହାସଖୋଲ ଜଙ୍ଗଲ ରହିଛି, ସାହାସଖୋଲ ଜଙ୍ଗଲ ଏକ ମାଓବାଦୀଙ୍କ ଗଡ଼ ବୋଲିକି ଧରାଯାଏ। ଏବଂ ଯେହେତୁ ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳରେ ଏହି ଅଞ୍ଚଳ ରହିଛି, ଜୟପାଟଣା ଏବଂ କୋକସରା ବ୍ଲକ ରହିଛି, ନିଶ୍ଚିତ ଭାବରେ ସିଆରପିଏଫ, ବିଡିଏଫ ଏବଂ ଏସଓଜିକୁ ନେଇକି ମଧ୍ୟ କମ୍ବିଂ ଅପରେସନ ଜୋରଦାର କରାଯାଇଛି।
ନିଶ୍ଚିତ ଭାବରେ ବିକାଶ, ସମସ୍ତ ପ୍ରସ୍ତୁତି କରାଯାଇଛି। ଆମେ ମନୋଜଙ୍କ ପାଖକୁ ଯିବା। ମନୋଜ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି ଏବଂ ସେଠାରେ ତମାମ ବ୍ୟବସ୍ଥା କ'ଣ ବର୍ତ୍ତମାନ ସୁଦ୍ଧା କରାଗଲାଣି?
ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ଯୋଉ ଧରାକୋଟ ବ୍ଲକର ଢଉଗାଁ ଗ୍ରାମ ପଞ୍ଚାୟତ ରହିଛି, ସେଠାରେ ସାଧାରଣତଃ 5ଟି ବୁଥ ରହିଛି, ସେ ବୁଥରେ ରହିଛି। ଯଦି କହିବାକୁ ଯିବା, ଆଜି ଗଞ୍ଜାମର 5ଟି ବ୍ଲକରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଧରାକୋଟ, ଛତ୍ରପୁର, ଗଞ୍ଜାମ, ପାତ୍ରପୁର ଏବଂ ବେଲମୁଠା। ମୋଟ ସାଧାରଣତଃ 4,90,994 ଲୋକ ଆଜି ମତଦାନ ଦେବେ ଏବଂ ସେଥିପାଇଁ ସାଧାରଣତଃ 1338ଟି ବୁଥ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ଯଦି ଦେଖିବା, 1382ଟି ବୁଥ ମଧ୍ୟରୁ ହାଇପର ସେନ୍ସିଟିଭ ବୁଥ ରୂପେ 66 ବୁଥକୁ ଏବଂ ସେନ୍ସିଟିଭ ବୁଥ ରୂପେ 136ଟି ବୁଥକୁ ଚିହ୍ନଟ କରାଯାଇଛି ଏବଂ 261 ସରପଞ୍ଚଙ୍କ ପଦବୀ ଏବଂ 228ଟି ସାଧାରଣତଃ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଆଜି ନିର୍ବାଚନ ହବ। 14ଟି ଜିଲ୍ଲା ପରିଷଦ ଜୋନରେ ନିର୍ବାଚନ ହବ। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଶେଷ ହେଇଛି। ଆପଣ ଦେଖିପାରୁଥିବେ ଭୋଟ ଦାନ କ୍ଷେତ୍ର, ଏପଟେ ଭେଲଭେଟ ବକ୍ସ ମଧ୍ୟ ଯୋଉ ରହିଛି ଭୋଟ ବକ୍ସ, ତାକୁ ପ୍ରସ୍ତୁତି କରାଯାଇଛି। ପୋଲିଂ ଅଫିସର ମାନେ, ପ୍ରିଜାଇଡିଂ ଅଫିସର ଏବଂ ଯୋଉ ରହିଛନ୍ତି ସାଧାରଣତଃ ସୁରକ୍ଷା କର୍ମୀ ସମସ୍ତେ ପ୍ରସ୍ତୁତ ଅଛନ୍ତି। କେତେବେଳେ 7ଟା ହେବ ଏବଂ ଭୋଟ ପ୍ରକ୍ରିୟା ଆରମ୍ଭ ହବ, ସେଥିପାଇଁ ଯାହା ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଆବଶ୍ୟକ ସେ ସବୁ ପ୍ରସ୍ତୁତି ସମ୍ପୂର୍ଣ୍ଣ ରୂପେ ଶେଷ ହେଇଛି। ମୋ ଗହଣରେ ପ୍ରିଜାଇଡିଂ ଅଫିସର ଅଛନ୍ତି, ମୁଁ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବି। ଆଜ୍ଞା, କଣ କହିବେ, ଆଜି ଆପଣଙ୍କର ଏ ବୁଥ ନମ୍ବର କେତେ ରହିଛି ଆଉ କଣ କଣ ସବୁ ବ୍ୟବସ୍ଥା ବର୍ତ୍ତମାନ ରହିଛି?
ବୁଥ ନମ୍ବର 8, ବୁଥ ନମ୍ବର 8। ଆମେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଏଜେଣ୍ଟକୁ ଅପେକ୍ଷା କରି ରହିଛୁ। ଏଜେଣ୍ଟ ପ୍ରକ୍ରିୟା ଯାଞ୍ଚ କଲା ପରେ ସେମାନଙ୍କୁ ବସେଇ ଅନୁମତି ଦେବୁ, ତାପରେ ବ୍ୟାଲେଟ ବକ୍ସ ବି ଦେଖେଇବୁ ଆଉ ସିଲ୍ ବି କରିବୁ। 7ଟା ବେଳେ ଆରମ୍ଭ ହେଇଯିବ।
ନିଶ୍ଚିତ ରୂପେ ଯୋଉ ଏଜେଣ୍ଟ ଆସିବେ, ଏଜେଣ୍ଟ ମାନଙ୍କୁ ବର୍ତ୍ତମାନ ଅପେକ୍ଷା ରହିଛି କେତେବେଳେ ଏଜେଣ୍ଟ ଆସିବେ ଏବଂ ଯୋଉ ଭୋଟ ବକ୍ସ ରହିଛି ସେମାନଙ୍କ ଆଗରେ ତାକୁ ଦେଖାଯିବ, ମୁଁ ତାପରେ ସିଲ୍ କରାଯିବ। ତା ପରବର୍ତ୍ତୀ ସମୟ ଯୋଉ ରହିଛି 7ଟା ସମୟରେ ଭୋଟ ଦାନ ବ୍ୟବସ୍ଥା ଆରମ୍ଭ କରାଯିବ। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଶେଷ ହେଇଛି। ମୁଁ ଅନ୍ୟ ଜଣେ ପୋଲିଂ ଅଫିସର ଅଛନ୍ତି, ତାଙ୍କଠାରୁ ମଧ୍ୟ କିଛି ପ୍ରତିକ୍ରିୟା ନେବି। ଆଜ୍ଞା, କଣ କହିବେ, ସାଧାରଣତଃ 7ଟାରୁ ନିର୍ବାଚନ ଆରମ୍ଭ ହବ, ସେଥିପାଇଁ କୋଉ ପ୍ରକାର ପ୍ରସ୍ତୁତି ଚାଲିଛି? ବିଶେଷ କରି ଦେଖିବା ବିକଳାଙ୍ଗ ଯୋଉ ରହିଛନ୍ତି ସେମାନଙ୍କ ପାଇଁ କଣ ସ୍ୱତନ୍ତ୍ର ବ୍ୟବସ୍ଥା?
ନାଇଁ, ଆମର ତ ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇସାରିଛୁ। ଆମେ ଆମର ପ୍ରସ୍ତୁତି ସରିଯାଇଛି। ବର୍ତ୍ତମାନ ଆମେ ୱେଟ୍ କରୁଛୁ ଏଜେଣ୍ଟ ଭାଇମାନେ ଆସିବେ। ଏଜେଣ୍ଟ ଭାଇମାନେ ଆସିଲେ ତାଙ୍କର ଚେକିଂ ହେଇସାରିବ। ଚେକିଂ ହେଇସାରିଲା ପରେ ଆମେ ବକ୍ସ ସିଲ୍ କରିଦେବୁ। ଆଉ ଯୋଉମାନେ ଅସହାୟ ଆସୁଛନ୍ତି, 7ଟା ହେଲେ ତ ଆମେ ପୋଲିଂ ଷ୍ଟାର୍ଟ କରିବୁ, କିନ୍ତୁ ଯୋଉମାନେ ଅସହାୟ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ଆମେ ବିକଳ୍ପ ରଖିଛୁ।
ଆଜ୍ଞା, କଣ କହିବେ, ବିଶେଷ କରି ଯୋଉ ଆପଣ ରୁହେ ସାଧାରଣତଃ ଯେତେବେଳେ ଭୋଟ ପ୍ରକ୍ରିୟା ଆରମ୍ଭ ହୁଏ ସେ ସମୟରେ ଯୋଉ ରହିଛନ୍ତି ବିକଳାଙ୍ଗ ମାନେ, ସେମାନେ ଯୋଉମାନେ ବୁଥକୁ ଆସିପାରନ୍ତିନି ସେମାନଙ୍କ ପାଇଁ କଣ ବିଶେଷ
ହଁ, ଯୋଉ ଭିନ୍ନ ବିକଳାଙ୍ଗ ସେମାନଙ୍କ ପାଇଁ, ସେମାନେ ଯଦି ଆସିକି ପହଞ୍ଚିଲେ ତାଙ୍କର ଯୋଉ ସହାୟତା କରିବା ପାଇଁ ଜଣେ ଲୋକ ରହନ୍ତି, ସେମାନେ ତାଙ୍କର ଫର୍ମଟା ଫିଲ୍ଅପ୍ କରିବେ। ସେ ଯଦି ରାଜି ହେବେ ଯେ ଇଏ ସେ ଲୋକ ପାଇଁ କରିବେ, ତାହେଲେ ଆମେ ସେ ଫର୍ମ ଦାଖଲ କଲା ପରେ ଆମେ ତାଙ୍କ ସହାୟତାରେ ତାଙ୍କର ଭୋଟଦାନ କରୁ।
ଆଉ ଗୋଟେ ପ୍ରଶ୍ନ ରହିବ ସାର୍, ରହିଛି ବିଶେଷ ସମୟରେ ଦେଖାଯାଏ ସାଧାରଣତଃ କେତେକ ଲୋକଙ୍କର ପରିଚୟ ପତ୍ର ନଥାଏ, ଭୋଟ ଆଧାର କାର୍ଡ ନଥାଏ, ସେମାନଙ୍କୁ ଭୋଟ ଦେବା ପାଇଁ କଣ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି?
ଯାହା ତ ସମ୍ଭବ ଆମେ ତ ଚେଷ୍ଟା କରିବୁ ଯେ ତାଙ୍କର ଆଇଡେଣ୍ଟିଫିକେସନ ହେବା ନିହାତି ଜରୁରୀ। ତ ଯେକୌଣସି ଆଇଡେଣ୍ଟିଫିକେସନ କାର୍ଡ ସେମାନେ ଦେଲା ପରେ ଆମେ ତାଙ୍କର ଆଇଡେଣ୍ଟିଫିକେସନ ମାର୍କ କରିବୁ। ଯଦି ଏକ୍ସଟ୍ରିମ କେସରେ ସେମାନେ ଇଏ ନୁହନ୍ତି, ତାହେଲେ ଆମେ ଏଜେଣ୍ଟ ମାନଙ୍କ ସହାୟତା ନେବୁ ଯେ ଏଇ ଲୋକ ସିଏ କି। ଯଦି ସମସ୍ତ
ନିଶ୍ଚିତ ରୂପେ ବର୍ତ୍ତମାନ ଶୁଣୁଥିଲେ ବର୍ତ୍ତମାନ ଏଜେଣ୍ଟ ମାନଙ୍କୁ
ମନୋଜ, ଆପଣଙ୍କୁ ଅଟକାଇବାକୁ ଚାହିଁବି, ସୁନୀଲଙ୍କ ପାଖକୁ ଯିବା। ତେବେ ସୁନୀଲ, ଆପଣ ଯୋଉ ବୁଥରେ ଅଛନ୍ତି ସେଠାରେ ଆଉ ମାନେ 7ଟାରୁ ତ ଭୋଟଦାନ ଆରମ୍ଭ ହେଇଯିବ, ତେବେ ସେଠାରେ ପାଣିପାଗ ବର୍ତ୍ତମାନ କେମିତି ରହିଛି? ମାନେ ଆପଣ ଧରନ୍ତୁ କୁହୁଡ଼ି କିମ୍ବା ଏମିତି କିଛି ରହିଛି କି, ଥଣ୍ଡା ଟିକେ ଅଧିକ ରହିଛି କି, ଯେହେତୁ ଭୋଟରମାନେ ଆସିବାରେ ଡେରି ହେଇପାରେ?
ହଁ, ବର୍ତ୍ତମାନ ଟିକେ ସକାଳୁ ସକାଳୁ ଆକ୍ଚୁଆଲି କୁହୁଡି ଦେଖାଯାଉଛି, ଶୀତ ଥଣ୍ଡା ମଧ୍ୟ ରହିଛି। ଯେହେତୁ 2 ଦିନ ଧରିକି ଟିକେ ଥଣ୍ଡା ରହିଥିଲା, ଆଜି ମଧ୍ୟ ସେରକମ 10ରୁ 12 ଡିଗ୍ରୀ ମଧ୍ୟରେ ଥଣ୍ଡା ରହିବା ସମ୍ଭାବନା କରାଯାଉଛି। ଆପଣ ଦେଖୁଥିବେ କୁହୁଡି ମଧ୍ୟ ରହିଛି। ଏବେ ତ ଆମେ ବୁଥରେ ଅଛୁ, ବୁଥରେ ପ୍ରିଜାଇଡିଂ ଅଫିସର ଅଛନ୍ତି, ତାଙ୍କୁ ପଚାରିବା ସେ କେମିତି ପ୍ରସ୍ତୁତି ରହିଛନ୍ତି, କଣ ସେ କହିବେ, ତାଙ୍କର କେମିତି ଭୋଟର ମାନେ କେମିତି ଏମିତି ଆସିବେ, କାରଣ ଏ ଗୋଟେ ସାହି ଭିତରେ ପିଙ୍କ ବୁଥ କରାହେଇଛି, କଣ ରହିଛି ବୁଥରେ ସବୁ ସପକ୍ଷ, କଣ ଆପଣ କହିବେ, କେମିତି ପ୍ରସ୍ତୁତି ରହିଛି ଆପଣଙ୍କର?
ଆକ୍ଚୁଆଲି ଆମେ କାଲିଠୁ ପ୍ରିପାରେସନରେ ବହୁତ ସବୁ କିଛି କାମ କରିଦେଇଛୁ 100%। ଆଜି ଯେତିକି ଭୋଟଦାନ ହବ ଆମେ ଆଶା ରଖିଛୁ ଆଉ ଉଦ୍ୟମ କରିଚାଲିଛୁ ଯେ ଆମର 100% ଭୋଟ ମତଦାନ ଏଠି କମ୍ପ୍ଲିଟ ହବ। ଆଉ ଯେହେତୁ ପିଙ୍କ ବୁଥ ହେଇଛି, ଆମକୁ ଏ ସୁଯୋଗ ଦିଆଯାଇଛି, ଆମେ ବହୁତ ଖୁସି ହଉଛୁ। ଆଉ ପ୍ରକୃତରେ ଆମେ ଯଦି 100% ସକ୍ସେସ ହେଇକି ଯିବୁ, ଆମ ପିଙ୍କ ବୁଥର ନାଁ ରହିବ, ଆମ ଆଲାଇ ପଞ୍ଚାୟତର ନାଁ ରହିବ, ଆମର 11 ନମ୍ବର ବୁଥ ଆଉ 12 ନମ୍ବର ବୁଥ ପିଙ୍କ ବୁଥର ନାଁ ରହିବ। ଆଉ ଆମର ପ୍ରଶାସନର ଯୋଉ ସବୁ ବହୁତ ବଢିଆ ସୁବିଧା କରିଛନ୍ତି, ଏ ସ୍କୁଲର ଷ୍ଟାଫ ମାନେ ମଧ୍ୟ ବହୁତ କୋଅପରେସନ କରିଛନ୍ତି, ଆମର ପୋଲିସ ଭଉଣୀ ମାନେ ମଧ୍ୟ କୋଅପରେସନ କରିଛନ୍ତି, ମିଡିଆ ବନ୍ଧୁ ମାନେ ମଧ୍ୟ ଭଲ କୋଅପରେସନ କରିଛନ୍ତି। ତେଣୁ ବେଶୀ ଖୁସି ଲାଗୁଛି ଯେ ଆମେ ପିଙ୍କ ବୁଥରେ ଆମେ ଯେମିତି ବହୁତ ବହୁତ ଭୋଟଦାନ ମତଦାନ କରିବୁ, 100% ସକ୍ସେସ କରିବୁ।
ଆପଣ ତ ଶୁଣୁଥିଲେ, 100% ମତଦାନ ପାଇଁ ସବୁ ରକମ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। ଖାଲି ଭୋଟ ବାକି, 7ଟା ହେଲେ ଭୋଟର ଆସିବା ବାକି ରହିଛନ୍ତି। ଏଠି ଦୁଇଟି ବୁଥ ରହିଛି, ଦୁଇଟି ବୁଥ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ସବୁ ରକମ ବ୍ୟବସ୍ଥା, ପାଣିଠୁ ଆରମ୍ଭ କରିକି ଇଲେକ୍ଟ୍ରିକ କଥା କୁହନ୍ତୁ, ଆଉ ଏଠି ଯୋଉମାନେ ହ୍ୟାଣ୍ଡିକ୍ୟାପ ଭୋଟର ଅଛନ୍ତି ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ବୁଥର ସବୁ ରକମ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏବଂ ଏହା ସହିତ ଆଉ ଯୋଉ ଦୁଇଟି ବୁଥ ରହିଛି ବା ଦୁଇଟି ବ୍ଲକ ରହିଛି, ଯୋଉ ଖଜୁରୀପଡା ଏବଂ ଫିରିଙ୍ଗାରେ, ସେ ଦୁଇଟି ଜାଗାରେ ମଧ୍ୟ ସବୁ ରକମ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଥିବା ଯାହା ଆମେ ଫୋନ ମାଧ୍ୟମରେ ଭିଡିଓକୁ ସୂଚନା ନେଉଥିଲୁ। କିନ୍ତୁ ଏଇ ଯୋଉ ରହିଛି ଫିରିଙ୍ଗା ଯୋଉ ବୁଥ, ଆପଣ କହୁଥିଲେ ଯେ ମାଓପ୍ରବଣ ବୁଥ ରହିଛି, ସେଥିପାଇଁ ବୁଥ ଗୁଡେ ଟିକେ ଭୋଟର ମାନେ ପହଞ୍ଚିବା ହୁଏତ, ଯେହେତୁ 41ଟି ବୁଥ ସିଫ୍ଟିଂ ହେଇଛି, ସେଇ ସବୁ ଜାଗାରୁ କେମିତି ଭୋଟର ଆସି ସେ ଗାଁ ମାନଙ୍କରେ ପହଞ୍ଚିବେ, ସେ ଏକ ପ୍ରଶ୍ନ ମଧ୍ୟ ସୃଷ୍ଟି କରିଛି।
ତେବେ ସୁନୀଲ, ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେ ଯେଉଁ ପଞ୍ଚାୟତରେ କେତେ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି?
ଏଇ ଯୋଉ ପଞ୍ଚାୟତ ରହିଛି, ଏଇ ଯୋଉ ବୁଥ, ଏଠୁ 4 ଜଣ ରହିଛନ୍ତି ସରପଞ୍ଚ ପ୍ରାର୍ଥୀ ରହିଛନ୍ତି, 3 ଜଣ ହେଉଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ରହିଛନ୍ତି ଏବଂ ୱାର୍ଡ ମେମ୍ବର ରହିଛନ୍ତି 29 ଜଣ।
ସୁନୀଲ, ଆମେ ଅନେକ ସମୟରେ ଦେଖିଛେ କି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ, ଗଣ୍ଡଗୋଳ ମଧ୍ୟ ସୃଷ୍ଟି ହୁଏ, ସେସବୁକୁ ଏଡ଼ାଇବା ପାଇଁକି କ'ଣ ବ୍ୟବସ୍ଥା କରାଯାଇଛି ପୋଲିସ ତରଫରୁ?
ତେଣୁ ଏଇ ଯୋଉ ତିନୋଟି ବ୍ଲକରେ ରହିଛି ଯୋଉ ନିର୍ବାଚନ ରହିଛି, ଏଥିରୁ 17 ପ୍ଲାଟୁନ ପୁଲିସ ସହିତ 60 ଅଫିସର ଅଛନ୍ତି ଏବଂ ଏହା ସହିତ ବାଲିଗୁଡ଼ା SDPO ଏବଂ ଫୁଲବାଣୀ SDPO ଏସବୁ ଦାୟିତ୍ୱ ରହିଛନ୍ତି। ଏହା ସହିତ SP ନିଜେ ବୁଥ ବୁଥ ବୁଲିକି ସମୀକ୍ଷା କରୁଛନ୍ତି। ଏସବୁ ଜିଲ୍ଲାପାଳ ମଧ୍ୟ ଫିରିଙ୍ଗାର ବିଭିନ୍ନ ଅଞ୍ଚଳରେ କାଲି।
ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ତମାମ ବ୍ୟବସ୍ଥା କରାଯାଇଛି। ବିକାଶଙ୍କ ପାଖକୁ ଯିବା। ବିକାଶ, ସେଠାରେ କ'ଣ ସବୁ ଆଉ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଆଉ କିଛି ସମୟ ପରେ ମତଦାନ ଆରମ୍ଭ ହୋଇଯିବ, ଲୋକମାନଙ୍କ ମଧ୍ୟରେ, ଭୋଟରମାନଙ୍କ ମଧ୍ୟରେ କିଭଳି ଭାବରେ ଉତ୍ସାହ ଦେଖୁଛନ୍ତି?
ମଧ୍ୟ ଆମେ ଦେଖିଥିଲୁ ଯେ ନୂଆ ଭୋଟର ଠାରୁ ଆରମ୍ଭ କରିକି ବୃଦ୍ଧା ବୃଦ୍ଧ ଏବଂ ଦିବ୍ୟାଙ୍ଗଙ୍କ ମନରେ ମଧ୍ୟ ନିର୍ବାଚନକୁ ନେଇକି ନିଜର ମତ ସାବ୍ୟସ୍ତ କରିବାକୁ ନେଇକି ଉତ୍ସାହ ଦେଖିବାକୁ ମିଳିଥିଲା। ଠିକ ଆଜି ମଧ୍ୟ ସେଇଭଳି ଚିତ୍ର ପରିଲକ୍ଷିତ ହେବ ବୋଲି ଆମେ ଆଶା କରୁଛୁ, କାରଣ 7ଟାରୁ ନିର୍ବାଚନ ଆରମ୍ଭ ହେବ, ମତଦାନ ଆରମ୍ଭ ହେବ। ଏବଂ ଯଦି ଦେଖିବା ଗାଁରୁ ଯୋଉ ପ୍ରତ୍ୟେକ ଗାଁ ମାନଙ୍କରେ ଯୋଉ ବୁଥ ତିଆରି କରାଯାଇଛି, ସେ ଗାଁ ମାନଙ୍କରେ ମଧ୍ୟ ଲୋକେ ଆଜି ମତଦାନ କରିବେ। ଏବଂ ଯଦି ଦେଖିବା ବଣ ପାହାଡ଼ ଘେରା ଯୋଉ ଅଞ୍ଚଳ ରହିଛି ଏବଂ ଜୟପାଟଣା, ବିଶେଷ କରି ଜୟପାଟଣା ଅଞ୍ଚଳର ଯଦି କଥା କହିବା, 30ରୁ ଉର୍ଦ୍ଧ୍ୱ ଗାଁ ଯୋଉଟାକି ଅପହଞ୍ଚ ଇଲାକାରେ ରହିଯାଇଛି, ସେଇ ଗାଁ ଲୋକମାନେ 10ରୁ 15 କିଲୋମିଟର ଚାଲିକି ମତଦାନ କରିବାକୁ ଯିବେ, ଯାହା ଆମେ ଗତକାଲି ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ ସୂଚନା ନେଉଥିଲୁ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ଯୋଉ ଅପହଞ୍ଚ ଇଲାକାର ଲୋକମାନେ ରହିଯାଇଛନ୍ତି ତାଙ୍କୁ ମଧ୍ୟ ନିକଟ ନିକଟ 10ରୁ 15 କିଲୋମିଟର ଭିତରେ ହିଁ ଗୋଟିଏ ଗୋଟିଏ ବୁଥ ତିଆରି କରାଯାଇଛି, ସେଇ ବୁଥ ମାନଙ୍କରେ ସେମାନେ ନିଜର ମତ ସାବ୍ୟସ୍ତ କରିବେ। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ମାଓଗଡ଼ରେ ମଧ୍ୟ ନିର୍ବାଚନ ଅନେକ ସ୍ଥାନରେ ହେଉଛି। କୋକସରା ଏବଂ ଜୟପାଟଣା ଅଞ୍ଚଳରେ ଯେହେତୁ ମାଓବାଦୀଙ୍କର ଚଳପ୍ରଚଳ ରହିଛି, ସେହି ଅଞ୍ଚଳରେ ମଧ୍ୟ ସୁରକ୍ଷା ବଳୟ ମଧ୍ୟରେ ନିର୍ବାଚନ କରାଯାଉଛି ଏବଂ ନିର୍ବାଚନକୁ ନେଇକି ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳୁଛି। ଏବଂ ବ୍ୟବସ୍ଥାର କଥା ଯଦି କହିବା, ଯେହେତୁ ପୋଲିସ ଫୋର୍ସ ମୁତୟନ କରାଯାଇଛି ସୁରକ୍ଷା ଦୃଷ୍ଟିରୁ, ଏବଂ ଯଦି ଦେଖିବା ମୋବାଇଲ ପେଟ୍ରୋଲିଂ ଟିମ୍ ମଧ୍ୟ କରାଯାଇଛି ଏବଂ ବୁଥରେ ଯେମିତି କାହାର ସମସ୍ୟା ନ ହେବ ଏବଂ ଦିବ୍ୟାଙ୍ଗ ଏବଂ ବୃଦ୍ଧା ବୃଦ୍ଧଙ୍କ ପାଇଁ ଯେଭଳି କୌଣସି ସମସ୍ୟା ନ ହେବ ତା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିହାତି ଭାବରେ ବିକାଶ, ସମସ୍ତ ପ୍ରସ୍ତୁତି ହେଇସାରିଛି। ଆପଣଙ୍କୁ ଅଟକାଇବାକୁ ଚାହିଁବି, ଯିବା ମନୋଜଙ୍କ ପାଖକୁ। ତେବେ ମନୋଜ, ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠାରେ ସୁରକ୍ଷା ବ୍ୟବସ୍ଥା କେମିତି ଗ୍ରହଣ କରାଯାଇଛି? ଯେହେତୁ ଗଞ୍ଜାମ ଜିଲ୍ଲାରେ ଦେଖାଯାଇଛି ଯେଉଁ ନିର୍ବାଚନୀ ହିଂସା, ଆପଣ ଦେଖିଥିବେ ପୂର୍ବରୁ ଯେଉଁ ରହିଥିଲା ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନୀ ହିଂସା ମଧ୍ୟ କିଛି ଖବର ଆସିଥିଲା। ତେବେ ଆଜି ସୁରକ୍ଷା ବ୍ୟବସ୍ଥା କେମିତି ଗ୍ରହଣ କରାଯାଇଛି?
ନିଶ୍ଚିତ ରୂପେ ଯଦି ଦେଖିବା, କାରଣ ଯଦି ନିର୍ବାଚନ ହିଂସା ଦେଖିବା, ପ୍ରଥମ ପର୍ଯ୍ୟାୟରେ ସାଧାରଣତଃ ଆରମ୍ଭ ହୋଇଥିଲା ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକରୁ। ତେଣୁ ଧରାକୋଟ ବ୍ଲକର କିଛିଟା ବିଶେଷତ୍ୱ ରହିଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କାରଣ ନାମାଙ୍କନ ପତ୍ରର ପ୍ରଥମ ଦିନରୁ ଏଠାରେ ନିର୍ବାଚନ ହିଂସା ଆରମ୍ଭ ହୋଇଥିଲା। ବିଗତ 2 ଦିନ ପରେ ମଧ୍ୟ ଦେଖାଯାଇଥିଲା ଗୋଟେ ଗାଡିକୁ ସାଧାରଣତଃ ପ୍ରତିପକ୍ଷ ଦଳ ଅଗ୍ନିସଂଯମ କରିଥିଲେ, ତାକୁ ନେଇକିରି ମଧ୍ୟ ଥାନାରେ ଏତଲା ହେଇଛି। ତେଣୁ ଏ ଯୋଉ ତମାମ ଦିଗ ରହିଛି, ଆକୁ ଅନୁଧ୍ୟାନ କରି ଗତକାଲି ଠାରୁ ସାଧାରଣତଃ ଏ ନିର୍ବାଚନୀ ହିଂସାକୁ ଏଡେଇବା ପାଇଁ ପୋଲିସ ବିଭାଗ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଭଳିକି ସାଧାରଣତଃ ଏ ଯୋଉ ଧରାକୋଟ ବ୍ଲକ ରହିଛି, 261ଟି ବୁଥ ରହିଛି, ସେଥି ଭିତରୁ 17ଟି ବୁଥକୁ ହାଇପର ସେନ୍ସିଟିଭ ଏବଂ 22ଟି ବୁଥକୁ ସାଧାରଣତଃ ସେନ୍ସିଟିଭ ବୁଥ ରୂପେ ଚିହ୍ନଟ କରାଯାଇଛି। ଏବଂ ଗତକାଲି ଯିଏ ରହିଥିଲେ ଗଞ୍ଜାମ ଯିଏ SP Brijesh ରାୟ, ତାଙ୍କ ତତ୍ତ୍ୱାବଧାନରେ ଜାହାଡା କୁହାଯାଉ, ମୁଣ୍ଡମରେଇ କୁହାଯାଉ, ଏପଟେ ଯୋଉ ରହିଥିଲା ଆମର ସାଧାରଣତଃ ଦାମୋଦରପଲ୍ଲୀ, ଏସବୁ ଅଞ୍ଚଳ ଗୁଡ଼ିକରେ ଗତକାଲି ସନ୍ଧ୍ୟାରେ ମଧ୍ୟ ପୋଲିସର ଫ୍ଲାଗ ମାର୍ଚ୍ଚ ଚାଲି ରହିଥିଲା ଏବଂ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି। କାଳେ କୌଣସି ହିଂସାକାଣ୍ଡ ଘଟିବ, ରାଜନୈତିକ ହିଂସା ଘଟିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରଖାଯାଇଛି। କାରଣ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ କଥା ଯଦି ଦେଖିବା, କିଞ୍ଚିତ ମାତ୍ରାରେ କାଁ ଭାଁ ହିଂସାକାଣ୍ଡ ମଧ୍ୟ ଘଟିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଖେମୁଣ୍ଡି ଅଞ୍ଚଳରୁ ଏବଂ ସାଧାରଣତଃ ଯୋଉ ଚିକିଟି ଅଞ୍ଚଳ ରହିଥିଲା, ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ କିଛିଟା ଅଘଟଣ ଘଟିଥିଲା ଏବଂ ରାଜନୈତିକ ହିଂସା ଘଟିଥିଲା। ତେଣୁ ଏସବୁ ତମାମ ଦିଗ ଯୋଉ ରହିଛି, ଆକୁ ବର୍ତ୍ତମାନ ପୋଲିସ କୋଉଠି ନା କୋଉଠି ଗୋଟେ ଗୁରୁତ୍ୱର ସହିତ ନେଇଛି। ତେଣୁ ତାକୁ ଆଖି ଆଗରେ ରଖି ଯୋଉ ସେନ୍ସିଟିଭ ବୁଥ ଗୁଡିକ ରହିଛି ଏବଂ ହାଇପର ସେନ୍ସିଟିଭ ବୁଥ ରହିଛି, ସେଠାରେ ସ୍ୱତନ୍ତ୍ର ପୋଲିସର ବ୍ୟବସ୍ଥା କରାଯାଇଛି ଏବଂ କିଛି ପୋଲିସ ପେଟ୍ରୋଲିଂ ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁମାନେ କି ଆବଶ୍ୟକ ସ୍ଥଳେ କୌଣସି ସ୍ଥାନରେ ଯଦି ହିଂସାକାଣ୍ଡ ଘଟିବା ଭଳି କୌଣସି ସୂଚନା ମିଳେ, ସେଠାରେ ସାଧାରଣତଃ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯିବ। ଏଥିପାଇଁ ସାଧାରଣତଃ ଡିଏସପି କୁହାଯାଉ ଏବଂ ଯୋଉ ଆଡିସନାଲ ଏସପି କୁହାଯାଉ, ଗତକାଲି ଠାରୁ ଧରାକୋଟ ଅଞ୍ଚଳରେ ପଇଁତରା ମାରୁଛନ୍ତି। ଆଉ ସବୁଠାରୁ ଗୋଟେ ବଡ ଘଟଣା ଯଦି ଦେଖିବା, ଗତକାଲି ଯୋଉ ବେଲମୁଠା ବ୍ଲକ ରହିଥିଲା, ବେଲମୁଠା ବ୍ଲକରେ ରାତ୍ରିକାଳୀନ ପେଟ୍ରୋଲିଂ ସମୟରେ ପୋଲିସକୁ ମଧ୍ୟ 6 ରାଉଣ୍ଡ ଗୁଳି ସହିତ ଏକ ବନ୍ଧୁକ ଜବତ କରି 2 ଜଣଙ୍କୁ ଅଟକ ରଖିଛି। ତେଣୁ ଏସବୁ ବ୍ୟବସ୍ଥାକୁ ବର୍ତ୍ତମାନ ଯଦି ଦୃଷ୍ଟିରେ ଦେଖିବା ବେଲେ କୋଉଠି ନା କୋଉଠି ଯୋଉ ବେଲମୁଠା ରହିଛି, ବେଲମୁଠା ସହିତ ଧରାକୋଟ, ଏ ଦୁଇଟି ଅଞ୍ଚଳ ଗୁରୁତ୍ୱ ବହନ କରେ ସାଧାରଣତଃ ଗଞ୍ଜାମ ଜିଲ୍ଲାର। ତେଣୁ ଆକୁ ଯେହେତୁ ଦୁଇଟି ଯାକ ବ୍ଲକରେ ଆଜି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହଉଛି, ତେଣୁ ଏଇଟାକୁ ସାଧାରଣତଃ ପୋଲିସ ଗୋଟେ ଗୁରୁତ୍ୱର ସହିତ ବହନ କରିଛି ଏବଂ ସେଥିପାଇଁ ମଧ୍ୟ ସବୁ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ସୁରକ୍ଷାର, ସେ ସବୁ ବ୍ୟବସ୍ଥା ବର୍ତ୍ତମାନ କଡାକଡି କରାଯାଇଛି।
ନିଶ୍ଚିତ ଭାବରେ ସୁନୀଲଙ୍କ ପାଖକୁ ଯିବାକୁ ଚାହିଁବା। ସୁନୀଲ, ଆପଣ ତ କହୁଥିଲେ କି ତମାମ ବ୍ୟବସ୍ଥା କରାଯାଇଛି, ଟିକେ ଭୋଟ କେନ୍ଦ୍ର ଯେଉଁ ରହିଛି ତା ବାହାର ଦୃଶ୍ୟ ଦେଖେଇବେ, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ କରାଯାଇଛି? କାରଣ ଅନେକ ସମୟରେ ଆମେ ଦେଖିଛେ ଯେଉଁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଯାଇଛି, ମତଦାନ ହୋଇଛି, ସେହି ସମୟରେ ଦେଖିଛେ ହିଂସାକାଣ୍ଡ ମଧ୍ୟ ଘଟିଛି ବା ଗଣ୍ଡଗୋଳ ମଧ୍ୟ ଘଟିଛି। ତେବେ ତମାମ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି ଟିକେ ଆମକୁ ପୁରା ଚିତ୍ର ଦେଖାନ୍ତୁ।
ନାଇଁ, କନ୍ଧମାଳ ଜିଲ୍ଲାରେ ଯୋଉ ଦୁଇଟି ପର୍ଯ୍ୟାୟ ଶେଷ ହୋଇଛି, ସେ ଦୁଇଟି ପର୍ଯ୍ୟାୟରେ କୌଣସି ଜାଗାରେ ବି କୌଣସି ଭାଗରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିନାହିଁ, ଏଭଳି କି କୌଣସି ଗଣ୍ଡଗୋଳ ମଧ୍ୟ ଦେଖିବାକୁ ମିଳିନାହିଁ। ସବୁଠୁ ଆଶ୍ଚର୍ଯ୍ୟ କଥା ହେବ ଯେ କୋଟଗଡ଼ ଯୋଉ ବ୍ଲକ ରହିଥିଲା, ଯୋଉଠି ମହାପ୍ରବଣ ଇଲାକା, ସେଠି ସବୁଠୁ ଆଶ୍ଚର୍ଯ୍ୟ ପ୍ରକାର 82.66 ଭୋଟିଂ ହେଇଥିଲା, ଯୋଉଠିକି ଜିଲ୍ଲାରେ ସବୁଠୁ ଅଧିକା ଭୋଟିଂ ହେଇଥିଲା। ତେଣୁ ଏଠୁ ଅନୁମାନ କରାଯାଉଛି ଆଜି ଯୋଉ ତିନୋଟି ବୁଥ ରହିଛି ନା ତିନୋଟି ବ୍ଲକ ରହିଛି, ସେ ବ୍ଲକରେ ଯୋଉ ଭୋଟିଂଟା ହବ, ଯୋଉ ପ୍ରାୟ 295 ବୁଥ ରହିଛି, କିନ୍ତୁ ଆଶା କରାଯାଉଛି କୌଣସି ଅପ୍ରୀତିକର ପରିସ୍ଥିତି ଘଟି ନପାରେ। କିନ୍ତୁ ଏଇ ଯୋଉ ମହାପଣ ଜିଲ୍ଲା ରହିଥିବା ମଧ୍ୟ ଭୋଟିଂ ଯୋଉ ଅଧିକା ହଉଛି, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଜିଲ୍ଲାରେ ସେଭଳି ଗୋଟେ ଅପରିଷ୍କାର ପରିସ୍ଥିତି ଏପର୍ଯ୍ୟନ୍ତ ଘଟି ନାହିଁ କି ଆଗକୁ ମଧ୍ୟ ଘଟିବାର ସମ୍ଭାବନା ରହିନାହିଁ। ଖାଲି ଗୋଟିଏ ଜିନିଷ ରହିଛି, ଯୋଉଟା କି ପିରିଙ୍ଗା ବ୍ଲକ ରହିଛି, ଯୋଉଠି ପୁରା ଏକଦମ ମା ଗଡ଼ରେ ଭୋଟିଂ ହଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେଠି ଯୋଉ ବୁଥ ରହିଛି କମ ସେ କମ 90ରୁ ଅଧିକା ବୁଥ ରହିଛି, ଯୋଉ ମା ପବନ ଅଞ୍ଚଳରେ ରହିଛି। ସେଥିପାଇଁ 33ଟି ବୁଥ ସେଠୁ ସିଫ୍ଟିଂ କରାଯାଇଛି ସତ କଥା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେଠି ପୋଲିସ ପ୍ରଶାସନ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି, କାରଣ ଯେକୌଣସି ମୁହୂର୍ତ୍ତ ସେଠି କୌଣସି ଅପ୍ରୀତିକର ପରିସ୍ଥିତି ମାଓବାଦୀ ପକ୍ଷରୁ ଘଟିବାର ସମ୍ଭାବନା ରହିଛି। ତେଣୁକରି ପୋଲିସ ପ୍ରଶାସନ ପକ୍ଷରୁ ସେକରେ ବ୍ୟାପକ କୋମ୍ବିଂ ସହିତ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏବଂ ଆପଣ ଦେଖୁଥିବେ ଏଇ ଯୋଉ ବୁଥ ଆମେ ରହିଛି, ଦୁଇଟି ପିଙ୍କ ବୁଥ ରହିଛି, ଏ ବୁଥରେ ଆପଣଙ୍କ ସୁରକ୍ଷା ଗେଟ୍ ରହିଛି, ଜଣ ଜଣକୁ ବାହାରକୁ ଛଡାଯିବ ଏବଂ ଭିତରେ କୌଣସି ଅପରିଷ୍କାର ପରିସ୍ଥିତି ନ ଘଟଣେ ସେଥିପାଇଁ ପୋଲିସ ଲେଡିଜ ପୋଲିସ ମଧ୍ୟ ରହିଛନ୍ତି ଯେକୌଣସି ପ୍ରକାର ପରିସ୍ଥିତି ଏଡେଇବା ପାଇଁ। ଆମେ ଆଉ ଜଣେ ଅଛନ୍ତି ଯେ ବୁଥ ଅଛନ୍ତି, ତାଙ୍କ ସହ କଥା ହେବା। ସେ ଆଉ କଣ ବ୍ୟବସ୍ଥା ରହିଛି, ଆପଣ କଣ ଆଉ ବ୍ୟବସ୍ଥା ରହିଛି ଲୋକଙ୍କ ପାଇଁ, ସ୍ୱତନ୍ତ୍ର ଭୋଟର ମାନଙ୍କ ପାଇଁ?
ସ୍ୱତନ୍ତ୍ର ଭୋଟର ମାନଙ୍କ ପାଇଁ ଯେମିତି ହ୍ୱିଲ ଚେୟାର ଅଛି, ଯୋଉମାନଙ୍କୁ ଯିବା ଆସିବା ପାଇଁ ଅସୁବିଧା ହବ ସେମାନେ ହ୍ୱିଲ ଚେୟାରରେ ଆସିପାରିବେ। ଆମର ସ୍ଥାନୀୟ ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରେଇ ଦେଇଛି, ଯୋଉଥିରେ କି ପିଇବା ପାଣିର ବି ଆବଶ୍ୟକ ପଡିଲେ ପିଇବା ପାଣି, ସାନିଟାଇଜର, ମାସ୍କ ଇତ୍ୟାଦି ଆଦିର ସବୁ ବ୍ୟବସ୍ଥା କରିଛି।
ଆପଣ ଶୁଣିଥିଲେ ବହୁତ ସମସ୍ତ ବ୍ୟବସ୍ଥା କରାହେଇଛି। ଆପଣ ଦେଖିବାକୁ ଚାହିଁବେ ବାହାରେ କଣ କଣ ଦୃଶ୍ୟ ରହିଛି।
ନିହାତି ଭାବରେ ସୁନୀଲ, ଆମେ ମଧ୍ୟ ଲଗାତାର ଭାବରେ ଅପଡେଟ୍ ଦେଇ ଚାଲିଛୁ। ପ୍ରତ୍ୟେକ ଆମର ଯେଉଁ ରହିଛି ପ୍ରତ୍ୟେକ ବ୍ଲକରେ 63ଟି ବ୍ଲକ ଆଉ 29ଟି ଜିଲ୍ଲାରେ ଆଜି ଯେଉଁ ଭୋଟ ଗ୍ରହଣ କରାଯାଉଛି, ପ୍ରତ୍ୟେକ ବ୍ଲକରେ ଆମର ପ୍ରତିନିଧିମାନେ ଅଛନ୍ତି, ବାରମ୍ବାର ଅପଡେଟ୍ ଦେଇ ଚାଲିଛନ୍ତି। ନିର୍ବାଚନ ପୂର୍ବରୁ, ମତଦାନ ପୂର୍ବରୁ ଆମେ ଦେଇ ଚାଲିଛୁ ଅପଡେଟ୍, ଯେମିତି ଗୋଟେ ବି ଖବର ଆପଣଙ୍କ ପାଖରୁ ଆପଣ ପାଇ ନପାରନ୍ତି, ସେମିତି ଆମେ ଧ୍ୟାନ ଦେଉଛୁ, ଯେମିତି ପ୍ରତ୍ୟେକ ଖବର ଆପଣଙ୍କ ପାଖରେ ପ୍ରତି ମିନିଟ୍ରେ ପହଞ୍ଚି ପାରିବ। ଆମର ପ୍ରତିନିଧିମାନେ ଲଗାତାର।